ଦକ୍ଷିଣ ଦିଗର ଦ୍ୱିତୀୟ ଭାଗର ପ୍ରବେଶ ଦ୍ୱାର ପାଇଁ କ'ଣ ପ୍ରଭାବ ପଡ଼ିଥାଏ? ବନ୍ଧୁଗଣ, ସାଧାରଣତଃ ଗୃହର ପ୍ରତ୍ୟେକ ଦିଗରେ 8ଟି ଦ୍ୱାର ରହିଥାଏ। 4ଟି ଦିଗରେ 32ଟି ଦ୍ୱାର। ସେମାନଙ୍କ ମଧ୍ୟରୁ ଯଦି ଆମେ ଦ୍ୱିତୀୟ ଭାଗରେ ପ୍ରବେଶ ଦ୍ୱାର କରିଦିଅନ୍ତି, ତେବେ କ'ଣ ଆମ ଉପରେ ପ୍ରଭାବ ଆସିଥାଏ? ଦ୍ୱିତୀୟ ଦ୍ୱାର ସବୁଠାରୁ ସାଧାରଣତଃ ଅଗ୍ନିକୋଣରେ ହିଁ ଦ୍ୱାରଟି ପଡ଼ିଥାଏ। ଅଗ୍ନିକୋଣରେ ଦ୍ୱାର ରହିଲେ ଆର୍ଥିକ ଉନ୍ନତି ହୋଇଥାଏ ସତ, କିନ୍ତୁ ମୁଣ୍ଡ ସବୁବେଳେ ଗରମ ରହିଥାଏ। ଅଗ୍ନିତତ୍ତ୍ୱ ଗୃହରେ ବୃଦ୍ଧି ହୁଏ। କଳହ, ବିବାଦ, ମାଲିମକଦ୍ଦମା ପିଛା ଛାଡ଼େ ନାହିଁ ଏବଂ ପେଟଜନିତ ସମସ୍ୟା ମଧ୍ୟ ବୃଦ୍ଧି ହୋଇଥାଏ। କିଛି କିଛି ସମୟରେ ବାରମ୍ବାର ଦୁର୍ଘଟଣା ବି ଘଟିଥାଏ। ମନ ଅସ୍ଥିର ରହେ। ଗୃହରେ ମହିଳାମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ସମସ୍ୟା ବୃଦ୍ଧି ହୋଇଥାଏ। ତେଣୁକରି କେବଳ ସେଟା ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ସେମାନଙ୍କ ପାଇଁ କିମ୍ବା ଯେଉଁମାନେ ବ୍ୟବସାୟ କରନ୍ତି ସେମାନଙ୍କ ପାଇଁ ଏ ଦ୍ୱିତୀୟ ଭାଗଟି ଶୁଭ ହୋଇଥାଏ, ଆର୍ଥିକ ଉନ୍ନତି କରିଥାଏ, କିନ୍ତୁ ପାରିବାରିକ ଜୀବନ ପାଇଁ ଏହା କେବେ ବି ଶୁଭଦାୟକ ନୁହେଁ। ତେଣୁକରି ଏଇ ଦ୍ୱିତୀୟ ଭାଗକୁ ପରି